Hello friends, welcome back to my channel Miki Odia Vlogs. ଆଉ ଦେଖନ୍ତୁ, ମୁଁ ଏଠି 4ଟା ବେଳେ ଟିକେ ରେଷ୍ଟ ନେଉଥିଲି, କିନ୍ତୁ ପ୍ରେସ୍ ବାଲା କଲ୍ କଲେ ଇନଭିଟେସନ୍ କାର୍ଡ଼ ପାଇଁ। ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ଆଉ ତରତର ହୋଇ ଚପଲ ପିନ୍ଧିଲି। ଚପଲ ପିନ୍ଧିକରି ହେଲମେଟ୍ ପିନ୍ଧିକି ବାଇକ୍ରେ ବସିଲି। ଆମେ ବାହାରିଲୁ ପ୍ରେସ୍ର ପାଖକୁ। ପ୍ରେସ୍ର ଆଡ୍ରେସ୍ ନଥିଲା ଜଣା ଆମକୁ। ବାଟରେ ଗଲାବେଳେ ଏକ ବ୍ରିଜ୍ ପଡ଼ିଲା। ବ୍ରିଜ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ବାଟରେ ଆସୁଥିଲା ବହୁତ ଗାଡ଼ି, ଆମ ଗାଡ଼ି ଥିଲା ବହୁତ ସ୍ପିଡ଼। ପ୍ରେସ୍ର ଆଡ୍ରେସ୍ ଲୋକଙ୍କୁ ପଚାରି ପଚାରି ଟେନସନ୍ ହୋଇଗଲୁ। ପୁଣି ଥରେ ପ୍ରେସ୍ର ଓନର୍ଙ୍କୁ କଲ୍ ଯେ କରିଲୁ। ପ୍ରେସ୍ର ଓନର୍ କଲ୍ ରିସିଭ୍ କରିଲେ। ଆମକୁ ଆଡ୍ରେସ୍ କହିବା ପାଇଁ ଲାଇନ୍ରେ ରହିଲେ। ସିପୁ ଯାଇ ପ୍ରେସ୍ ବାହାରେ ଅପେକ୍ଷା କରିଲେ। ପ୍ରେସ୍ର କିଛି ଲୋକ ଆସି ତାଙ୍କୁ କାର୍ଡ଼ ଦେଇଦେଲେ। କାର୍ଡ଼ ହୋଇଥିଲା ବହୁତ ସୁନ୍ଦର। ତାକୁ ଦେଖି ଖୁସି ହୋଇଗଲା ମନ ଆମର। ଘରକୁ ଆସିଲା ବେଳେ ଗୁଡୁର ଟ୍ୟୁସନକୁ ଗଲି। ଗୁଡୁକୁ ଟ୍ୟୁସନରୁ ନେଇକି ଆସିଲି। ଗୁଡୁ ଆମ ସହ ଘରକୁ ଆସିଲା। ବାଟରେ ବହୁତ ସାରା ଦୋକାନ ପଡ଼ିଲା। ଗୁଡୁର ଇଚ୍ଛା ହେଲା ଚିକେନ୍ ଷ୍ଟିକ୍ ଖାଇବାକୁ, ମୋର ଇଚ୍ଛା ହେଲା କାଜୁ ସେକ୍ ପିଇବାକୁ। କାଜୁ ସେକ୍ ବନେଇବା ପାଇଁ 2 ମିନିଟ୍ ସମୟ ଲାଗିଲା। ତାପରେ କାଜୁ ସେକ୍ ସେ ମୋତେ ପିଇବାକୁ ଦେଲେ। କାଜୁ ସେକ୍ ଥିଲା ଅତ୍ୟନ୍ତ ସୁଆଦ। ତାକୁ ପିଇ ମନ ହୋଇଗଲା ଆନନ୍ଦ। ଗୁଡୁ ପାଇଁ ଚିକେନ୍ ଷ୍ଟିକ୍ ପାର୍ସଲ୍ ଆଣିଲୁ। ବାଇକ୍ରେ ବସି ଘରକୁ ଆସିଲୁ। ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।